ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା 13 ଜାନୁଆରୀ ମୁକ୍ତିଲାଭ ହେବାକୁ ଯାଉଥିବା ଦିଲ୍ ଦିୱାନା ହେଇଗଲା ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ଚୁଲବୁଲ ବାବୁସାନ ମହାନ୍ତିଙ୍କ ସହିତ ଆଜି ଆମ ସହିତ କିଛି ସମୟ ବିତେଇବା ଆଉ ତାଙ୍କଠୁ ଏ ଚଳଚ୍ଚିତ୍ର ବିଷୟରେ କିଛି ବୁଝି ନେବା। Hello Babushan, first congratulation for your upcoming movie. ହାଲିରେ ଆପଣଙ୍କର ଫିଲ୍ମ ରିଲିଜ୍ ହେଉଛି କାଲି, ମାନେ ଆସନ୍ତାକାଲି 13 ଜାନୁଆରୀରେ। ସେ ଫିଲ୍ମ ବିଷୟରେ ଆମ ଭିଉର୍ସମାନଙ୍କୁ କିଛି କୁହନ୍ତୁ।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସାଇବାବାଙ୍କ ପାଖରେ ପ୍ରାର୍ଥନା କରିବି, ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ସୁଖମୟ ହଉ। ନୂଆ ବର୍ଷରେ ଗୋଟେ ନୂଆ ଚେଷ୍ଟା କରିଛି, ଗୋଟେ ଭିନ୍ନ ସ୍ୱାଦର ଗୋଟେ ଫିଲ୍ମଟେ ସାର୍ଥକ ବ୍ୟାନରରେ ବନେଇଛୁ ଆମେ ସମସ୍ତେ ମିଶିକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତ ଗୁଡ଼ାକ ତ ଆପଣମାନେ ଦେଖିକି ବହୁତ ହି ମାତ୍ରାରେ ଲାଇକ୍ କରିଛନ୍ତି ୟୁଟ୍ୟୁବରେ। ଏବେ ଫିଲ୍ମ ଦେଖନ୍ତୁ, କାଲି ରିଲିଜ୍ ହେଉଛି 13 ଜାନରେ। ଆଶା କରୁଛି ଭଲ ଲାଗିବ ସମସ୍ତଙ୍କୁ।
ବାବୁସାନ, ଆପଣ ବହୁତ ଗୁଡ଼ାଏ ଫିଲ୍ମ ହିଟ୍ ଦେଇଛନ୍ତି, ବହୁତ ଗୁଡ଼ାଏ ଫିଲ୍ମ କରିଛନ୍ତି, ବହୁତ ଗୁଡ଼ାଏ କାହାଣୀ ବି, କାହାଣୀ ସହିତ ଆପଣ ଜଡ଼ିତ ଅଛନ୍ତି। ଆଗରୁ କରିଥିବା ଚଳଚ୍ଚିତ୍ରର କାହାଣୀ ଆଉ ଏ କାହାଣୀ ଭିତରେ କିଛି ଭିନ୍ନ ସ୍ୱାଦ ଅଛି କି?
ଗୁଡ଼ାଏ ଥର ଆମେ ଏମିତି କରୁ ଯେ କାହାଣୀ ଆଣିକି କମର୍ସିଆଲାଇଜ୍ କରିବା ପାଇଁ ଚେଷ୍ଟା କରିକି କାହାଣୀରେ ଏପଟ ସେପଟ ହେଇଯାଏ, କିନ୍ତୁ ଏଇଟା ଗୋଟେ ନିଟ୍ ଆଉ କ୍ଲିନ୍ ମ୍ୟୁଜିକାଲ୍ ଲଭ୍ ଷ୍ଟୋରି କହିହେବ। ବହୁତ ଦିନ ପରେ ମ୍ୟୁଜିକାଲ୍ ଲଭ୍ ଷ୍ଟୋରି ଗୋଟେ କରାହେଇଛି। ସାର୍ଥକ ବ୍ୟାନରରେ ସମସ୍ତେ ଜାଣିଛନ୍ତି ଯେ ମ୍ୟୁଜିକକୁ କେତେ ଗୁରୁତ୍ୱ ଦିଆହୁଏ। ଏଥରକ ବି ସେୟା କରାହେଇଛି।
ଆଉ ଏ ଚଳଚ୍ଚିତ୍ରରେ ଆପଣଙ୍କର ଅନୁଭୂତି କେମିତି ଯାଇଛି?
ଅନୁଭୂତି ମୋର ସବୁବେଳେ ସୁନ୍ଦର ରହିଛି। ଯେତେ ଯେତେ ଥରକ ମୁଁ ସୀତାରାମ ଅଗରୱାଲଙ୍କ ସାଙ୍ଗରେ କାମ କରିଛି ଆଉ ତାଙ୍କ ଟିମ୍ ସାଙ୍ଗରେ କାମ କରିଛି, ଏଥରକ ବି ବହୁତ ହି ସୁନ୍ଦର ରହିଲା। ବହୁତ ମଜାମସ୍ତିରେ କାମ କରୁଛୁ, ବହୁତ ଆନନ୍ଦରେ କାମ କରୁଛୁ।
ସବୁ ଫିଲ୍ମରେ ଆପଣ କିଛି ନା କିଛି ଗୋଟେ ଗାଇଥାନ୍ତି, ଏ ଫିଲ୍ମରେ ଆପଣ ଗାଇଛନ୍ତି?
ଗୋଟେ ଗୀତ ଗାଇଛି, ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟେ, ତୁ ମୋ ସାରେଗାମା। ତାକୁ ସୁଧାକର ବସନ୍ତ କୋରିଓଗ୍ରାଫ କରିଛନ୍ତି।
ଟିକେ ଅଡ଼ିଏନ୍ସକୁ।
ହୃଦୟ ମୋର ଛୁଇଁ ଦେଇ ହୃଦୟ ତଳେ ଗଲୁ ରହି, ଭୁଲି ଗଲି ମୁଁ ସବୁ ସୀମା, ହେଇଗଲୁ ମୋ ପ୍ରିୟତମା, ତୁ ମୋ ସାରେଗାମା। Thank you.
ବହୁତ ବଢ଼ିଆ ଥିଲା। ଆଉ ଇଏ ଥିଲେ ବାବୁସାନ। ତାଙ୍କର ଆସନ୍ତା, ମାନେ ଆସନ୍ତା 13 ଜାନୁଆରୀ ମୁକ୍ତି ଲାଭ କରିବାକୁ ଯାଉଥିବା ଚଳଚ୍ଚିତ୍ର ଦିଲ୍ ଦିୱାନା ହେଇଗଲା ବିଷୟରେ ଆମ ସହିତ କଥା ରଖିଥିଲେ। ବାବୁସାନ, କିଛି ଭିଉର୍ସ ମାନଙ୍କୁ ଆପଣଙ୍କ ଚଳଚ୍ଚିତ୍ରକୁ ନେଇକି ଆପଣ କିଛି କହିବାକୁ ଚାହିଁବେ?
ବେଶୀ କିଛି କହିବିନି। ନୂଆ ବର୍ଷ, ପୁରା ପରିବାରକୁ ନେଇକି ଆସନ୍ତୁ, ମନୋରଞ୍ଜନ ଭରା ଫିଲ୍ମଟି ଦେଖନ୍ତୁ, ଆନନ୍ଦ ନିଅନ୍ତୁ। ଧନ୍ୟବାଦ।
Thank you.